Hello my dear students, good evening all of you. Welcome to e-tuition. ମୁଁ ଭାବୁଛି ତମମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ବହୁତ ଭଲରେ ପାଠ ପଢୁଥିବ, ନୁହେଁ? ତମମାନେ ଜାଣିଥିବ ଇ ଟ୍ୟୁସନ୍ ବିଷୟରେ। ଇ ଟ୍ୟୁସନ୍ ଓଡ଼ିଶାର ସବୁଠୁ best e learning platform, digital learning platform, ଯୋଉଥିରେ ତମମାନେ ସବୁ ବିଷୟକୁ ପାଠ ଭଲରେ ପଢିପାରିବ ଆଉ ଭଲରେ ବୁଝିପାରିବ। ଘରେ ରହିକି ସବୁ ବିଷୟକୁ ଭଲରେ ପଢିପାରିବ। ୟାଠୁ ଭଲ ଜିନିଷ ଆଉ କ'ଣ ଅଛି? ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ତମମାନଙ୍କ ପାଇଁ ସେଠି ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ସବୁ ବିଷୟ ପଢ଼ାଯାଉଛି। ତାହେଲେ ତମମାନେ ଡେଲି କ୍ଲାସ୍ ଆଟେଣ୍ଡ କର ଆଉ ଭଲରେ ପାଠ ପଢ଼। ଠିକ୍ ଅଛି ପିଲେ, କ'ଣ ଆମେ ପଢ଼ିଥିଲେ? ଚାଲ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା କ୍ଲାସ୍। କ'ଣ ପଢ଼ିଥିଲେ ଆମେ? ଆମେ ପଢ଼ିଥିଲେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ ପଢ଼ୁଥିଲେ, ନୁହେଁ? ଏକଘାତୀ ସମୀକରଣ ଆମ ସରିଯାଇଥିଲା। ଆଉ ଦ୍ୱିଘାତୀ ସମୀକରଣର ପୂର୍ବ କ୍ଲାସରେ ମୁଁ କ'ଣ କହିଥିଲି ପିଲେ? କିଏ ମନେ ଅଛି? କାହାର ମନେ ଅଛି କ'ଣ ପଢ଼ିଥିଲେ ଆମେ? ସମାଧାନ ଦିଟା ପଢିଥିଲେ ନା ନାଇଁ? ଦିଟା ଘାତର ଆଲଫା ବିଟା ବାହାର କରିବା ଜାଣିଥିଲେ? ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କିଏ କହିବ କ'ଣ ଥିଲା ଆମର? କ'ଣ ଥିଲା? X square plus b x plus c is equal to 0 ଥିଲା। ଏଟା ଥିଲା ଟି? ଆଉ କ'ଣ ପଢିଥିଲେ ଆମେ ପିଲେ? ଆଲଫା ବିଟା ଦିଟା ନିରୂପଣ କରିବା ଶିଖିଥିଲେ, ଦିଟା ତାର ମୂଲ୍ୟ ନିରୂପଣ ଶିଖିଥିଲେ। ଏକ୍ସ ର ଦିଟା ଭ୍ୟାଲ୍ୟୁ ବାହାରୁଥିଲା, ମନେ ପଡୁଛି? ଫର୍ମୁଲା କ'ଣ ଥିଲା ତାର? ଆଲଫାର ଫର୍ମୁଲା କ'ଣ ଥିଲା? କ'ଣ ଥିଲା? Minus b plus minus b square minus 4 ac ର root over by 2a। ଏଇଟା ଥିଲା ଟି? ମନେ ପଡୁଛି? ଆଲଫାଟା ଥିଲା ମାଇନସ୍ ବି ପ୍ଲସ୍ ଥିଲା, plus b square minus 4 ac root over by 2a। Beta ଥିଲା minus b square minus 4 ac ର ବାଇ 2a, ନା କି? ଆଲଫା ଆମର କ'ଣ ଥିଲା ମନେ ପକେଇଦେଲ? ଖାଲି ଟିକେ ରିମାଇଣ୍ଡ କରିଦବା। Minus b plus b square minus 4 ac ର root over divided by 2a। Okay, beta ତାହେଲେ କ'ଣ ଥିଲା ଆମର? ବିଟା ଥିଲା minus b minus b square minus 4 ac ର root over divided by 2a। ଏତିକି ପଢିଥିଲେ, ମନେ ପଡୁଛି? ଓକେ, ଆଉ କ'ଣ ପଢିଥିଲେ? କେମିତି ଭ୍ୟାଲ୍ୟୁ ବାହାର କରିବା, କେତେଟା ମେଥଡ ପଢିଥିଲେ ତାର। ଆଜି ତାହେଲେ ପିଲେ କ'ଣ ପଢିବା? ଡିସ୍କ୍ରିମିନାଣ୍ଟ ବିଷୟରେ ଟିକେ ମୁଁ ତମକୁ କହିଥିଲି ଲାଷ୍ଟକୁ, ଡି କାହାକୁ କହୁ ଆମେ, ତାହେଲେ ତା ଉପରେ ଟିକେ ପଢିବା ଆମେ। ଡି କେମିତି ବାହାର କରିବା, ପ୍ରଭେଦକ କହିଲେ କ'ଣ ବୁଝ? ୟାକୁ ଆମେ କ'ଣ ଲେଖୁ ପିଲେ? ଡି ଲେଖୁ। ଡି ୱାର୍ଡଟା କୋଉଠୁ ଆସିଛି? ଡିସ୍କ୍ରିମିନାଣ୍ଟରୁ ଆମର ଡି ଅକ୍ଷରଟା ଆସିଛି, ହେଲା। ତାପରେ କ'ଣ ପଢିବା? ମୂଳଦ୍ୱୟର ସ୍ୱରୂପ ବିଷୟରେ ପଢିବା କି ମୂଳଦ୍ୱୟ କ'ଣ, ତାର ସ୍ୱରୂପ କ'ଣ ହେଇପାରିବ, ପରିମେୟ ସଂଖ୍ୟା ହବ ନା ପୂର୍ଣ୍ଣ ସଂଖ୍ୟା ହବ ନା କୋଉ ସଂଖ୍ୟା ହବ, ବାସ୍ତବ ସଂଖ୍ୟା ହବ ନା ଅବାସ୍ତବ ସଂଖ୍ୟା ହବ, ହେଲା। ଆଉ କ'ଣ ପଢିବା ପିଲେ? ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କ ପଢିବା। ମୂଳ ଦିଟା ଆମେ ବାହାର କରୁଥିଲେ ନା, ଆଲଫା ଗୋଟେ ମୂଳ, ବିଟା ଗୋଟେ ମୂଳ, ଆଲଫା ବିଟା ଦିଟା ଭ୍ୟାଲ୍ୟୁ। ତାହେଲେ ମୂଳଦ୍ୱୟ ଆଉ ସହଗ, ସହଗ କ'ଣ କ'ଣ ରହିଲା? ଏ ବି ସି। ତାହେଲେ ତାଙ୍କ ମଧ୍ୟରେ କ'ଣ ରିଲେସନ ଅଛି ଆମେ ବାହାର କରିକି ଦେଖିବା। ଏଯାଏଁ ସମସ୍ତେ ବୁଝିପାରିଛ? ପ୍ରାକ୍ଟିସ କରିଛ ଯାହା ପଢିଥିଲେ? Okay, let's get started then. କ'ଣ ପଢିବା ପିଲେ? ଚାଲ ଷ୍ଟାର୍ଟ କରିବା। ପ୍ରଭେଦକ ମୁଁ ଟିକେ କହିଥିଲି, ମନେ ପକାଅ। ପ୍ରଭେଦକ ଆମେ କ'ଣ ଫର୍ମୁଲା ଜାଣିଛୁ? Alpha is equal to minus b plus b square minus 4 ac ର root over by 2a, ନା ନାଇଁ? ତାହେଲେ ଡି ହଉଛି ଏଠି କ'ଣ? ଡି ଅର୍ ଡେଲ୍ ଲେଖୁ ଆମେ ତାକୁ। ଡି ଟା କୋଉଠୁ ଆସିଛି? ଏଇ ୱାର୍ଡ ରୁ ଆସିଛି, ଡିସ୍କ୍ରିମିନାଣ୍ଟ ୱାର୍ଡ ରୁ ଆମର ଡି ଆସିଛି, ହେଲା। ଅର୍ ତାକୁ ଡେଲ୍ ବି ଆମେ ଲେଖୁ, ହେଲା ପିଲେ? ତାହେଲେ ମୁଁ ଏଠି ଲେଖିପାରିବି d is equal to b square minus 4 ac, ହେଲା। ଯୋଉଟା ରୁଟ୍ ଭିତରେ ରହୁଛି ନା, that is D. ତାହେଲେ ମୁଁ ଲେଖିପାରିବି ନା ନାଇଁ ଦେଖିଲ? Alpha is equal to minus b plus root over of d ଲେଖି ହବ, କାହିଁକିନା b square minus 4 ac ଜାଗାରେ ଆମେ ଡି ପକେଇଦେଲେ। ତାହେଲେ ପ୍ଲସ୍ ଡି ର root over divided by 2a। ଏଟା କ'ଣ ହବ? ମାଇନସ୍ ବି ମାଇନସ୍ ଡି ର root over divided by 2a ହବ। ତାହେଲେ ଡି ଏବେ ବାହାର କରିପାରିବ ତମାନେ। ଡି ଆମେ କାହାକୁ କହୁ ମନେ ରହିଲା? ଠିକ ଅଛି, ଇଜିଟା, କିଛି ନାହିଁ ଏଥିରେ। ଚାଲ ତାହେଲେ ଗୋଟେ ଡି ବାହାର କରିକି ଦେଖିବା ଡି କେତେ ହଉଛି ଆମର। ଦେଖ ପିଲେ, ଏଇଟା ଆମକୁ ଗୋଟେ ଇକ୍ୱେସନ ଦେଇଛି, ହେଲା। ତମକୁ ପଚାରିଛି ଡି ବାହାର କର, ଡି ବାହାର କରିକି ଆଲଫା ଆଉ ବିଟା ବାହାର କର, ଅର୍ ତାକୁ କଣ କହୁ? ମୂଳଦ୍ୱୟ ନିରୂପଣ କର। ଏମିତି ଦେଇଥିବ, ମୂଳଦ୍ୱୟ ନିରୂପଣ କର, ହଁ ନା? ଏତିକି ଦେଇଥିବ, ମୂଳଦ୍ୱୟ ନିରୂପଣ କର ହବ। ତାହେଲେ ଏଠି ଆମେ ଫାର୍ଷ୍ଟ କଣ ଲେଖିଦବା ପିଲେ? ଏ ଲେଖିଦବା। ଏ କେତେ ଏଠି? ଏକ୍ସ ସ୍କୋୟାର ପାଖରେ କେତେ ଅଛି? 1। ବି କେତେ? B is equal to x ପାଖରେ କେତେ ଅଛି? 9। ସି କେତେ? ସି ଟା କନଷ୍ଟାଣ୍ଟ, ଧ୍ରୁବକ ରାଶି। ଧ୍ରୁବକ ରାଶି କେତେ ଅଛି? 14 ଅଛି। ସରିଗଲା, ଠିକ ଅଛି। ଫର୍ମୁଲା ଆମର କଣ?
D ବାହାର କରିବାର ଅଛି ଆମକୁ। D is equal to b square minus 4ac ବାହାର କରିଦିଅ ତାହେଲେ। B ର ସ୍କୋୟାର ମାଇନସ୍ 4ac। B ଯେ କେତେ ଅଛି? 9 ଅଛି, ହଁ ନା ନାଇଁ? ତାହେଲେ 9 ର ସ୍କୋୟାର, 9 ର ସ୍କୋୟାର କେତେ ହଉଛି ଲେଖିଦିଅ ପୁରା। 9 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଯେ କେତେ ଅଛି? 1 ଇଣ୍ଟୁ ସି ଯେ କେତେ ଅଛି? 14 ଅଛି। ହେଲା, ତାହେଲେ ଲେଖିଦିଅ 9 ର ସ୍କୋୟାର କେତେ ହଉଛି? 9 ନୂଆ 81, 14 ଚଉ କେତେ? 56 ନା? 56ଟି। ତାହେଲେ 81ରୁ 56 ଯିବ ଆମର, କେତେ ହବ? 81ରୁ 56 ଗଲେ ବାହାରୁଛି କେତେ ଆମର? କେତେ ବାହାରିବ? 11ରୁ 6 ଗଲେ 5, ତାହେଲେ 25 ବାହାରିବ। ହଁ ଠିକ, 25 ବାହାରିଲା। ତାହେଲେ କେତେ ହେଲା ଆମର? 25 ହେଲା। ବୁଝିହେଲା? ଠିକ ଅଛି। ତାହେଲେ କଣ ହେଲା ଆମର ଦେଖିଲ, d equal to b square minus 4ac ବାହାରିଗଲା। ତାହେଲେ କଣ କରିବା? ତାହେଲେ ଆଲଫା is equal to କେତେ? ମାଇନସ୍ ବି। କଣ ଥିଲା ଆମର ଫର୍ମୁଲା? ପ୍ଲସ୍ ଆଲଫାଟା ପ୍ଲସ୍। ତମେ ଏମିତି ନାହିଁ କି ଆଲଫାଟାକୁ ପ୍ଲସ୍ ନେବାର ଅଛି, ଦନ କହ ବିଟାକୁ ମୁଁ ପ୍ଲସ୍ ନେବି, ନିଅ, କାହିଁକିନା ଆମର ଦିଟା ମୂଳ ସମାନ ହେବା ଦରକାର। ଜଣେ ବିଟାକୁ ପ୍ଲସ୍ ନେଇକି ଆଲଫାକୁ ମାଇନସ୍ ନେବ ବି ଠିକ ଅଛି, ବୁଝୁଛ ନା? ମୁଁ ଏଠି ପ୍ଲସ୍ ନଉଛି root over of d by 2a। ଜଣେ ଏଠି minus root over of d by 2a ଲେଖିବ, ତାହେଲେ ବି ଠିକ ଅଛି। ଆମର ମୂଳ ଦ୍ୱୟ ବସ୍ ବାହାରିବା ଦରକାର। ହେଲା ପିଲେ? ଠିକ ଅଛି। ତାହେଲେ କଣ କରିବା? ମାଇନସ୍ ବି କେତେ ଅଛି? ବି ଯେ କେତେ? 9 ଅଛି। ତାହେଲେ minus 9 plus root over of 25 କରିଦବ ବାଇ 2 ଇଣ୍ଟୁ ଏ ଯେ କେତେ? 1 ଅଛି। ତାହେଲେ 2 ଇଣ୍ଟୁ 1 କେତେ ହେଇଗଲା ପିଲେ? ମାଇନସ୍ 9 ପ୍ଲସ୍ ଏଠି କେତେ? 25 ର ରୁଟ୍ ଓଭର ଯେ 5, ପ୍ଲସ୍ 5 ନେବାର ଅଛି, ତାହେଲେ ବାଇ 2 ଯେ କେତେ ହବ? ମାଇନସ୍ 9 ପ୍ଲସ୍ 5 ଯେ କେତେ? ମାଇନସ୍ 4 ଡିଭାଇଡେଡ୍ ବାଇ 2, ହଁ ନା ନାଇଁ? 9ରୁ 5 ହେଲେ 4, ମାଇନସ୍ 4 ହବ, ତାହେଲେ ମାଇନସ୍ 2 ବାହାରିଲା, ମାଇନସ୍ 2 ବାହାରିଲା। ଆଉ ଗୋଟେ କେତେ ବାହାରିବ ଦେଖିଦେଲ। Beta is equal to minus b minus root over of d ଲେଖିଲି ବାଇ 2a ଲେଖିଦବା ଆମେ ଡାଇରେକ୍ଟ, ଆମେ କରିଛେ ଏଠି। ତାହେଲେ କଣ ହବ? ମାଇନସ୍ 9 ମାଇନସ୍ 5 ହେଇଯିବ, ହଁ ନା ନାଇଁ? ରୁଟ୍ ଓଭର ଅଫ ଡି 25 ର ରୁଟ୍ ଓଭର, ତାହେଲେ କେତେ ହେଇଯିବ? ବାଇ 2, 2 ଇଣ୍ଟୁ ଏ ଯେ 2, ତାହେଲେ କେତେ ହେଇଯିବ? 9 5 14 ହେଇଗଲା, ହଁ ନା? ତାହେଲେ ଲେଖିଦିଅ ମାଇନସ୍ 14 ଡିଭାଇଡେଡ୍ ବାଇ 2 ଯେ କେତେ ହେଇଗଲା? ମାଇନସ୍ 7 ହେଇଗଲା। ଦେଖିଲ, ମୂଳ ଦ୍ୱୟ ଆମେ କେବେ କେତେ ପାଇଲେ? ମାଇନସ୍ 7 ଆଣ୍ଡ ମାଇନସ୍ 2। ଦିଟା ଜାଗା ପକେଇକି ଦେଖିଦିଅ, କୋଉଟା ଭ୍ୟାଲ୍ୟୁ ପକେଇକି ଦେଖିବ ସେଠି, ତାହେଲେ ଆମର ଭ୍ୟାଲ୍ୟୁ ହବ 0। ମାଇନସ୍ 2 ବି ପକେଇକି ଦେଖ, ମାଇନସ୍ 2 ର ସ୍କୋୟାର ପ୍ଲସ୍ 9 ଇଣ୍ଟୁ ଏକ୍ସ। ଦେଖୁନ, ମାଇନସ୍ 2 ର ସ୍କୋୟାର ମୁଁ ପକେଇଲି, ମାଇନସ୍ 2 ର ସ୍କୋୟାର କେତେ? 4 ପ୍ଲସ୍ 9 ଇଣ୍ଟୁ ମାଇନସ୍ 2 ଯେ ମାଇନସ୍ 18 ହେଲା, ପ୍ଲସ୍ 14। ଦେଖିଲ 0 ହଉଛି ନା ନାଇଁ? ପ୍ଲସ୍ 18 ମାଇନସ୍ 18 0। 7 ବି ପକେଇକି ଦେଖ, 7 ବି ପକେଇଲି ଯଦି ମାଇନସ୍ 7 ର ସ୍କୋୟାର ଯେ କେତେ? 49। 49 ପ୍ଲସ୍ 14, ଏଇଟା କେତେ ହେଇଯିବ? ମାଇନସ୍ 7 9 କେତେ ହେଇଯିବ? 9 ସତା 63 ନା? ତାହେଲେ ମାଇନସ୍ 63। ଏଇଟା କେତେ ହଉଛି? ଏଇଟା ବି ହେଇଯାଉଛି ଆମର 63 ମାଇନସ୍ 63 0 ହେଇଗଲା। ଦେଖ, ହେଇଗଲା। ତାହେଲେ ଭ୍ୟାଲ୍ୟୁ ଆମର ଠିକ ଅଛି, ବାହାର କରିହବ ସହଜ। ବି ସ୍କୋୟାର ମାଇନସ୍ 4 କୁ ଆମେ କଣ କହିଲେ? ଡି କହିଲେ, ଡିସ୍କ୍ରିମିନାଣ୍ଟ କହିଲେ। ହେଲା, ମନେ ରହିଲା? ଠିକ ଅଛି। ନେକ୍ସଟ ଚାଲ ଦେଖିବା ଏବେ ମୂଳଦ୍ୱୟର ସ୍ୱରୂପ କଣ। ପିଲାମାନେ, ଆମେ ଏବେ ଜାଣିଲେ ମୂଳ ଆମେ କାହାକୁ କହୁ, ହଁ ନା ନାଇଁ? ନେଚର ଅଫ ରୁଟ୍ କୋଉଟା? ରୁଟ୍ ଆମର ଦିଟା ଭ୍ୟାଲ୍ୟୁ ବାହାରୁଛି, ଦିଟା ଯେହେତୁ ଘାତ ଅଛି, ଦିଟା ବାହାରୁଛି, ତାହେଲେ ଆଲଫା ବିଟା। ତାର ମୂଳର ନେଚର କଣ ଥିବ? ମାନେ ନେଚର ମାନେ କଣ ପିଲେ? ନେଚର ମାନେ ହଉଛି କୋଉ ସଂଖ୍ୟା ହେଇଥିବ, ବାସ୍ତବ ସଂଖ୍ୟା ହେଇଥିବ ନା ପରିମେୟ ସଂଖ୍ୟା ହେଇଥିବ ନା ପୂର୍ଣ୍ଣ ସଂଖ୍ୟା ହବ ନା ପଜିଟିଭ ହଉଛି ନା ନେଗେଟିଭ ହଉଛି, କଣ ହଉଛି, ତାର କ୍ୟାରେକ୍ଟର କଣ, ଆମେ ସେଇଟାକୁ ଦେଖିବା। ଚାଲ ଦେଖିବା କଣ ଦେଇଛି ଆମକୁ। ଦେଖ ପିଲେ, ଆମେ ଫାର୍ଷ୍ଟ ଡି କ୍ୟାଲକୁଲେଟ କରିବା ଶିଖିଲେ। ଡି ଇକ୍ୱାଲ ଟୁ କେତେ? B square minus 4ac, ହଁ ନା? ଠିକ ଅଛି। ଦେଖିଦିଅ, ଆଲଫା ବିଟା ଦିଟା ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ଯଦି ଅଲଗା ହେଇଥିବେ, ଦିଟା ବାସ୍ତବ ସଂଖ୍ୟା ହେଇଥିବ ଆଲଫା ବିଟା ଆଉ ପରସ୍ପର ଠାରୁ ଅଲଗା ହେଇଥିବ, ତାହେଲେ କଣ ଥିବ କଣ୍ଡିସନ? ଡି ଗ୍ରେଟର ଦାନ 0 ଥିବ। ଏଠି ଡି କେତେ ଥିବ? ଗ୍ରେଟର ଦାନ 0 ହେଇଥିବ। ଯେମିତି 25 ନେଲେ ଉପରେ, ଡି ଆମର କେତେ ବାହାରିଥିଲା ଉପରେ? 25 ବାହାରିଲା ନା? ଦେଖୁନା, 25 ବାହାରିଥିଲା ଏଠି। ତାହେଲେ ଏଇଟା କଣ? ଗ୍ରେଟର ଦାନ 0 ଆଣ୍ଡ ଏଇଟା ଗୋଟେ ବାସ୍ତବ ସଂଖ୍ୟା, है ନା ନାଇଁ? ଠିକ ଅଛି। ତାହେଲେ।
ତାହେଲେ ଦେଖ ଏଠି, ତାହେଲେ ଆଲଫା କ'ଣ ହେଲା ଆମର? ଆମେ ଜାଣିଛୁ ତା ଫର୍ମୁଲା ହେଉଛି ଏଇଟା। ବିଟାର formula minus b minus d ର root over divided by 2a, ହଁ ନା? ଏଟା ଆଲଫାର ସେମିତି ମାଇନସ୍ ବି ପ୍ଲସ୍ ଡି ର root over divided by 2a। ଦିଟା ଆମର ହେଉଛି ଡିସ୍କ୍ରିମିନାଣ୍ଟ ହେଲା। ନେକ୍ସଟ ଦେଖିବା କ'ଣ ତାହେଲେ, ଯଦି ଡି ଇକ୍ୱାଲ ଟୁ 0 ହଉଛି, ସେଟା କ'ଣ ଥିଲା? ଡି ଗ୍ରେଟର ଦେନ୍ 0 ଥିଲା, କୌଣସି ପଜିଟିଭ ନମ୍ବର ଥିଲା, ହଁ ନା? ଏଇଟା ଦେଖ, ଡି ଗ୍ରେଟର ଦାନ୍ ଯଦି, ସରି, ଡି ଏଟା ଇକ୍ୱାଲ 0 ନେବା, ଡିଟା 0 ସହିତ ଇକ୍ୱାଲ ହେଇଥିବ। ଯଦି 0 ସହିତ ଇକ୍ୱାଲ ହେଇଯିବ ପିଲେ, କ'ଣ ହେଇଯିବ ଦେଖିଲ? ଯଦି ମୁଁ 0 ସହିତ ଇକ୍ୱାଲ କରିଦେଲି, ଆମର କ'ଣ ହେଇଯିବ? B square minus 4ac ଯେ କେତେ ହେଇଯିବ? B square minus 4ac, d 0 ମାନେ କ'ଣ? B square minus 4ac is equal to also 0, ହଁ ନା ନାଇଁ? ଆମର ଫର୍ମୁଲା କ'ଣ ଜାଣିଛୁ? Alpha equal to minus b plus b square minus 4ac ର root over by 2a, ହଁ ନା? B square minus 4ac ଯେ d, ତାହେଲେ minus b plus root over of d। D ଯେ କେତେ? D equal to 0 ଆମେ ନେଇଛେ, ହଁ ନା ନାଇଁ? ଇକ୍ୱାଲ ଟୁ d ଏଇଟା ଆମର, ତାହେଲେ 0 ନେଇଛେ ଦେଖିଲ। ତାହେଲେ କ'ଣ ହେଇଗଲା ଆମର? ମାଇନସ୍ ବି ବାଇ 2a ହେଇଗଲା ଟି ଆଲଫା। ସେମିତି ବିଟା ବି କ'ଣ ପାଇଯିବା? ମାଇନସ୍ ବି ମାଇନସ୍ ହେଇଯିବ root over of 0 by 2a। ତାହେଲେ କ'ଣ ହେଇଗଲା ଆମର? ମାଇନସ୍ ବି ବାଇ 2a। ତାହେଲେ ଏଠି କ'ଣ ହେଇଯାଉଛି? ଆଲଫା ଇକ୍ୱାଲ ଟୁ ବିଟା ହେଲା ନା ନାଇଁ ପିଲେ ଦେଖିଲ? ଏଠି ଆଲଫାର ଭ୍ୟାଲ୍ୟୁ ଯାହା ପାଇଲେ ଆମେ, ବିଟାର ଭ୍ୟାଲ୍ୟୁ ସେଇଟା ପାଇଲେ। ଆଲଫା ବିଟା କ'ଣ? ଦିଟା ମୂଳ, ହଁ ନା? ଏକ୍ସ ର ଦିଟା ଭ୍ୟାଲ୍ୟୁ, ଏକ୍ସ ର ଦିଟା ମୂଲ୍ୟ ସେଇଟା, ହଁ ନା ନାଇଁ? ତାହେଲେ ଦେଖ, ସେଇଟା ହିଁ ଲେଖା ହେଇଛି ଆମର ଏଠି, x equal to minus b by 2a minus b by 2a, ଏକ ଓ ଅଭିନ୍ନ, ଦିଟା ଯାକ ସମାନ। ବୁଝିହେଲା କ'ଣ କହୁଛି? ଠିକ ଅଛି, ଇଜିଟା, କିଛି ନାହିଁ। ନେକ୍ସଟ ଦେଖିବା, ଯଦି d less than 0 ହବ, ଲେସ୍ ଦାନ୍ 0 ଦେଇଛି ତମକୁ, -49 ଦେଇଛି, -49 ରୁଟ୍ ଓଭର ଏମିତି କିଛି ଥାଏ କି? -4 ର ରୁଟ୍ ଓଭର, -4 ର ରୁଟ୍ ଓଭର ଏମିତି କିଛି ଥାଏ କି ପିଲେ? -25 ର ରୁଟ୍ ଓଭର ଏମିତି କିଛି ନଥାଏ ନା? ମାଇନସ୍ ସଂଖ୍ୟାର ରୁଟ୍ ଓଭର ଆମେ କେବେ କାଢିଛୁ ଆଜି ଯାଏଁ? କାଢିନୁ। ତାକୁ କ'ଣ, ସେଇଟା କେବେ ବାସ୍ତବ ନୁହଁ, ସେଟା ଗୋଟେ ଇମାଜିନାରୀ ଭ୍ୟାଲ୍ୟୁ। ଆମେ ଯଦି କହିବା କି ଆମେ ଜଷ୍ଟ ଖାଲି ତାକୁ ଇମାଜିନ କରିପାରିବା, ଆକ୍ଚୁଆଲି ରିଅଲର ତାର ଭ୍ୟାଲ୍ୟୁ, ତାର ମୂଲ୍ୟ କିଛି ନାହିଁ। That is ଗୋଟେ ଇମାଜିନାରୀ ରୁଟ୍ ସେଇଟା, है ନା? ଗୋଟେ ଇମାଜିନାରୀ ସଂଖ୍ୟା, ସେଟା ଇମାଜିନେସନ ହିଁ ଖାଲି କରିପାରିବ। ତାହେଲେ ସେଟା କ'ଣ ଅବାସ୍ତବ, ବାସ୍ତବରେ ସେଟା ଏକ୍ଜିଷ୍ଟ ହିଁ କରୁନି, ଅବାସ୍ତବ ସଂଖ୍ୟା। ତାହେଲେ ଦେଖିଦବା, ତାହେଲେ ଲେଖିଦବା ସେଇଆ, ଯଦି ଡି ଲେସ୍ ଦାନ୍ 0 ହଉଛି, ମାଇନସ୍ ସଂଖ୍ୟା ହଉଛି, ତାହେଲେ କ'ଣ ହବ? ମୂଳଦ୍ୱୟ ଆଲଫା ବିଟା ବାସ୍ତବ ହେବେ ନାହିଁ, ଅବାସ୍ତବ ସଂଖ୍ୟା। ତାକୁ ଆମେ କ'ଣ କହିପାରିବା? ଇମାଜିନାରୀ ରୁଟ୍ସ କହିପାରିବା, ହଁ ନା? ଅବାସ୍ତବ ସଂଖ୍ୟା କହିପାରିବା, ଇମାଜିନାରୀ ରୁଟ୍ସ। ଦେଖୁନା, -4 ରୁଟ୍ ଓଭର ଆମେ ଏମିତି କେବେ ବି ବାହାର କରିପାରିବା ନାହିଁ। -49 ର ରୁଟ୍ ଓଭର ହୁଏନି, -25 ର ରୁଟ୍ ଓଭର, ଏଟା ସବୁ ଅବାସ୍ତବ ସଂଖ୍ୟା, ଇମାଜିନାରୀ ରୁଟ୍। ବୁଝି ହେଲା ଏବେ କ'ଣ କହିଲି? ଯଦି ଡି ଗ୍ରେଟର ଦାନ୍ 0 ହବ ବାସ୍ତବ, ଇକ୍ୱାଲ ହେଲେ ଆଲଫା ଇକ୍ୱାଲ ଟୁ ବିଟା ହେଇଯିବ, ଆଉ ଯଦି ଲେସ୍ ଦାନ୍ ହବ ଅବାସ୍ତବ। ମନେ ରହିଲା? ଠିକ ଅଛି, ଲେଖିଦେଲେ ଆମେ ସେଇଟା ହିଁ ଏଇଠି ଆଉ ଥରେ କରିଦେଲେ। ଯଦି ଡି ଗ୍ରେଟର ଦାନ୍ ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, 25 ଅଛି, 49 ଅଛି, 36 ଅଛି, 81 ଅଛି, ଏଇଭଳିଆ ଯଦି ଅଛି, ସେଗୁଡ଼ାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହୁନା, ଯାହାର ରୁଟ୍ ଓଭର ଆମେ ବାହାର କରିପାରିବା। ତାହେଲେ ମୂଳଦ୍ୱୟ ଆମର କ'ଣ ପାଇବା? ବାସ୍ତବ ଏବଂ ଅସମାନ ପାଇବା, ନୁହେଁ କି? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେଇପାରିବ ଯଦି ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ଏମିତି ଗୋଟେ ସଂଖ୍ୟା ଥିବ ଯାହାର ପୂର୍ଣ୍ଣବର୍ଗ ସଂଖ୍ୟା ନଥିବ, ପଏଣ୍ଟ ଦେଇକି କରିବାକୁ ପଡିବ, है ନା? ତାହେଲେ ତାକୁ ଆମେ କ'ଣ କହିପାରିବା? ଅପରିମେୟ ସଂଖ୍ୟା କହିପାରିବା। ମୂଳଦ୍ୱୟ ଅପରିମେୟ ସଂଖ୍ୟା ଏବଂ ଅସମାନ। ଏଇଟା କ'ଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟାଟା ପରିମେୟ ହବ, ଅସମାନ ହବ। ବୁଝ? ତାହେଲେ ଦିଟା ଯାକ ଆଲଫା ଆଉ ବିଟା କ'ଣ ବାହାରିଲା ଆମର? ଏଇଟା ବାହାରିଲା ଭ୍ୟାଲ୍ୟୁ, ମାନେ ନାଇଁ? ଆଲଫା ବିଟା ଆମର ଏଇ ଦିଟା ଭ୍ୟାଲ୍ୟୁ ବାହାରିଲା। ଯଦି ଡି ଇକ୍ୱାଲ ଟୁ 0 ହବ କ'ଣ? ଦିଟା ଯାକ ସମାନ, ପରିମେୟ ହବ କିନ୍ତୁ ସମାନ ହେଇଯିବ ନା ନାଇଁ? ଆଉ ଭ୍ୟାଲ୍ୟୁ କେତେ ବାହାରିଲା ଆମର? ମାଇନସ୍ ବି ବାଇ 2a ବାହାରିଲା। ବୁଝି ହଉଛି? ଠିକ ଅଛି। ଯଦି ଡି ଲେସ୍ ଦାନ୍ ଥିଲା ଆମର ଅବାସ୍ତବ ସଂଖ୍ୟା, ସମ୍ଭବ ନୁହେଁ, ହଁ ନା ନାଇଁ? ଅସମ୍ଭବ ଲେଖିଦବା, ଅସମ୍ଭବ, କେବେ ବାହାର କରିପାରିବା ନାହିଁ, ଅବାସ୍ତବ ସଂଖ୍ୟା ହେଲା। ବୁଝିଲା? ଓକେ, ଚାଲ ତାହେଲେ ନେକ୍ସଟ ପଢିବା କ'ଣ ଅଛି ଆମର। ଇଣ୍ଟରେଷ୍ଟିଂ ନା ନାଇଁ? ମଜା ଆସୁଛି ପଢିବାକୁ? ଓକେ।
ଦେଖ ପିଲେ, ଏଇଟା କ'ଣ ଦେଇଛି ଆମକୁ? ସମୀକରଣର ମୂଳ ଦ୍ୱୟର ସ୍ୱରୂପ ସ୍ଥିର କର ପଚାରିଛି, ହଁ ନା? ମୂଳ ଦ୍ୱୟର ସ୍ୱରୂପ ସ୍ଥିର କର ପଚାରିଛି। ସ୍ୱରୂପ ମାନେ କ'ଣ? ବାସ୍ତବ ହବ କି ଅବାସ୍ତବ ହବ କି କ'ଣ ହବ ଆମକୁ ପଚାରିକି ଲେଖିବାକୁ କହିଛି। ଲେଖିଦିଅ ତାହେଲେ। କ'ଣ ଅଛି ଆମର? X square minus 2x minus 8 ଅଛି। ଫାର୍ଷ୍ଟ ତାହେଲେ କ'ଣ କରିଦେବା? କ'ଣ କରିବାର ଅଛି ଆମର? ABC ଲେଖିଦେବା, ହଁ ନା ନାଇଁ? ଆଲଫା ବିଟା ବାହାର କରିବାର ଅଛି, ତାହେଲେ ABC ଲେଖିଦିଅ। ଏ ଇକ୍ୱାଲ ଟୁ କେତେ? 1। ବି ଇକ୍ୱାଲ ଟୁ କେତେ? -2, ହଁ ନା ନାଇଁ? ସି ଇକ୍ୱାଲ ଟୁ -8 ହବ ଟି? ତାହେଲେ ବାହାର କରିଦିଅ। କ'ଣ କରିକି? ସପୋଜ ମୁଁ ଡି ବାହାର କରିଦଉଛି। ଡି ବାହାର କରିଦେଲେ ଆମର ଇଜି ହବ। ଡି ବାହାର କରିଦିଅ। କେତେ? D equal to b square minus 4ac କରିଦିଅ। ବି ସ୍କୋୟାର ଯେ କେତେ? -2ର ସ୍କୋୟାର ଯେ 4 ମାଇନସ୍, ବୁଝ ନା କ'ଣ କରୁଛି? -2ର ସ୍କୋୟାର, ମାଇନସର ସ୍କୋୟାର ପ୍ଲସ୍ 4 ଇଣ୍ଟୁ ଏ ଯେ କେତେ? 1 ଅଛି, ଇଣ୍ଟୁ ସି ଯେ କେତେ? -8 ଅଛି, ହଁ ନା? ତାହେଲେ -8 ମାଇନସ୍ 4 କ'ଣ ହେଇଯିବ? 8 ଚଉ 32 ହେଇଗଲା। ତାହେଲେ କ'ଣ ହେଇଯିବ? 4 plus 32 is equal to 36। ଦେଖ, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି। ଏବେ ଆମେ ଇଜିଲି ବାହାର କରିଦେବା। ଦେଖିଦିଅ, ଆଲଫା is equal to କ'ଣ ବାହାର କରିବି? ମାଇନସ୍ ବି ପ୍ଲସ୍ କ'ଣ କରିବି? Root over of d by 2a। ଏତେ କେତେ? ମାଇନସ୍ ବି ଯେ କେତେ? ମାଇନସ୍ ଇଣ୍ଟୁ -2, ବୁଝୁଛ ନା? ତାହେଲେ 2 ହବ। ମାଇନସ୍ ଇଣ୍ଟୁ -2 ଲେଖିଲି, ତାହେଲେ କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 2 ହେଇଯିବ। ତାହେଲେ plus root over of 36 divided by 2 into a ଯେ 2। କେତେ ହବ ପିଲେ ଏଇଟା ଆମର? ତାହେଲେ ଆଲଫା ହେଇଯିବ 2 root over of 36 ଯେ କେତେ ହେଇଗଲା? 6 ହେଇଗଲା। ତାହେଲେ 2 plus 6 divided by 2 କେତେ ହେଇଗଲା ଦେଖିଦେଲ ଆମର? 2 plus 6 divided by 2 ଯେ କେତେ ହେଇଗଲା? 8 ବାଇ 2 ହେଇଗଲା। କେତେ ହେଇଗଲା ଆମର? 4 ହେଇଗଲା। ହବ, 4 ହବ। ଠିକ ଅଛି, ତାହେଲେ ନେକ୍ସଟଟା କର। ନେକ୍ସଟ କ'ଣ ବାହାରିଲା ଆମର? ଓକେ ପିଲେ, ନେକ୍ସଟ ଆମର କ'ଣ ବାହାରିବ? ବିଟା। ବିଟା କେତେ ବାହାରିବ? Minus b minus root over of d, root over of d ଯେ 36 ର ରୁଟ୍ ଓଭର, ମାଇନସ୍ ବି ଅଛି, ତାହେଲେ 2a କରିଦିଅ। ମାଇନସ୍ ଅଫ୍ ମାଇନସ୍ ବି ଯେ ମୁଁ ଡାଇରେକ୍ଟ ଲେଖିଦଉଛି 2 ହବ, ମାଇନସ୍ ରୁଟ୍ ଓଭର ଅଫ୍ ଡି ଯେ 36 ର ରୁଟ୍ ଓଭର ଡାଇରେକ୍ଟ ଲେଖିଦିଅ 6, 636 ନା, ବାଇ 2 ଯେ କେତେ ହେଲା ପିଲେ? Minus 4 divided by 2 is equal to minus 2, minus 2। ତାହେଲେ କେତେ ବାହାରିଲା ଆମର? ଆଲଫା ବାହାରିଲା 4, ବିଟା ବାହାରିଲା -2। ଦେଖିଦେଲ, 4 ଆଉ -2 ପକେଇକି ଦେଖିଦିଅ ହଉଛି ନା ନାହିଁ। ହଉଛି, ହବ ଏଇଟା। ଠିକ ଅଛି, ଦେଖିଦିଅ, 4 ପକେଇକି ଦେଖ। ଯଦି 4 ସ୍କୋୟାର କରୁଛି 16 ହେଲା। 16 ମାଇନସ୍ 2 ଇଣ୍ଟୁ କେତେ ଅଛି? 4 ଅଛି। ତାହେଲେ କେତେ ହେଇଯିବ? 2 ଇଣ୍ଟୁ 4 ମାଇନସ୍ 8। ତାହେଲେ କେତେ ହବ ଦେଖିଦିଅ। 16 ରୁ ମାଇନସ୍ 8 ଗଲା 8, ଏଇଟା ପୁଣି 8 ହେଇଗଲା। 16 ମାଇନସ୍ 16 ଯେ 0 ହେଲା, ତାହେଲେ ଭ୍ୟାଲ୍ୟୁ ଠିକ ଅଛି। -2 ବି ସେମିତି ପକେଇ ଦେଖିଦିଅ, ଆମର ସେତିକି ହିଁ ବାହାରିବ। ଦେଖୁନ, -2 ର ସ୍କୋୟାର ଯେ କେତେ? 4 ହଉଛି। -2 ଦେଖ, ଏଠି ଟୋଟାଲ ହେଇଗଲା ଆମର -8 ମାଇନସ୍ 2, ତାହେଲେ ଏଇଟା 8 8 ହେଇଗଲା, ପ୍ଲସ୍ 8 ମାଇନସ୍ 8 0 ହେଇଗଲା। ତାହେଲେ ଆମର ଭ୍ୟାଲ୍ୟୁ ଦୁଇଟା ବାହାରିଲା, alpha equal to 4, beta equal to -2। ବୁଝିହେଲା ପିଲେ? ଡି ବାହାର କରିଦବ, ପକେଇଦବ, ବାହାର କରିଦବ। ଇଜି ନା ନାଇଁ? ଓକେ, ତାପରେ ଏବେ ଦେଖିବା ଆମେ କି ମୂଳ ଦ୍ୱୟ ଭିତରେ କ'ଣ ରିଲେସନ ଅଛି। ସେଟା ବି ଆହୁରି ଇଣ୍ଟରେଷ୍ଟିଂ ଲାଗିବ ତମମାନଙ୍କୁ। ଠିକ ଅଛି, ମୂଳ ଦ୍ୱୟ ମାନେ ଆଲଫା ବିଟା ଆଉ କ'ଣ ସହଗ ମଧ୍ୟରେ ସମ୍ପର୍କ। ସହଗ କ'ଣ କ'ଣ ଅଛି ଆମର? ସହଗ ଅଛି ଏ ବି ସି, ହଁ ନା? ଏ ବି ସି ସହଗ ଅଛି। ଏ ଆମେ ଜାଣିଛୁ ଏକ୍ସ ସ୍କୋୟାର ଯାହା ଥାଏ ତାକୁ ଏ କହୁ, ଏକ୍ସ ପାଖରେ ଯୋଉଟା ଥାଏ ତାକୁ ବି କହୁ, ଆଉ ଯୋଉ କନଷ୍ଟାଣ୍ଟ ଯୋଉଟା ଥାଏ ଧ୍ରୁବକ ରାଶି ତାକୁ ଆମେ ସି କହୁ। ଜାଣିଛୁ ଆମେ ଏତିକି, ହଁ ନା ନାଇଁ ପିଲେ? ମନେ ପକେଇ ଦିଅ ଆଉ ଥରେ। A x square plus b x plus c is equal to 0। ଏଇଟା ତାର ଜେନେରାଲ ଫର୍ମ, ହଁ ନା ନାଇଁ? ଓକେ, ଚାଲ ଏବେ ଆଲଫା ପ୍ଲସ୍ ବିଟା କରିଦବା। ଆଲଫା ମନେ ଅଛି? Minus b plus b square minus 4 ac ର ରୁଟ୍ ଓଭର ବାଇ 2a ହବ, plus minus b minus b square minus 4 ac ର ରୁଟ୍ ଓଭର ବାଇ 2a ହେଲା। ତାହେଲେ ଆଲଫା ଜାଗାରେ ଆଲଫାର ଭ୍ୟାଲ୍ୟୁ ଲେଖିଲି, ବିଟା ଜାଗାରେ ବିଟାର ଭ୍ୟାଲ୍ୟୁ ଲେଖିଲି। ଏଇଟା ଆଲଫାର ଭ୍ୟାଲ୍ୟୁ, ଏଟା ବିଟାର ଭ୍ୟାଲୁ। ଫିଟେଇ ଦେଇକି ମିଶେଇ ଦେଲ କ'ଣ ହଉଛି ଆମର? ଟୋଟାଲଟାର ଲସାଗୁ କେତେ ହେଇଯିବ? 2a ହେଇଯିବ ନା? ଦେଖ, ମୁଁ ଏଠି ଲେଖିଦେଲି, ଲସାଗୁ ହେଲା ଟୋଟାଲର 2a। ତାହେଲେ ଉପରେ କ'ଣ ହେଇଯିବ? ମିଶାଣ ହେଇଯିବ ନୁହେଁ? ମାଇନସ୍ ବି ମାଇନସ୍ ବି ଦେଖିଲ କେତେ ହଉଛି? ମାଇନସ୍ 2b ହେଇଗଲା ନୁହେଁ କି? ଏଇଟା ଦେଖ ପିଲେ, plus b square minus 4ac minus b square minus 4ac, plus b square minus 4ac minus b square minus 4ac କଟିଗଲା। ତାହେଲେ କ'ଣ ରହିଲା ଆମର? ମାଇନସ୍ 2b by 2a ରହିଲା, ହଁ ନା? ତାହେଲେ କ'ଣ ହେଲା ଆମର? 2 2 କଟିଗଲା, minus b by a। Minus b କାହାର ସହଗ? କାହାର ସହଗ? X ର ସହଗ ନା? ଦେଖୁନ, ବିଟା କାହାର ସହଗ? X ର ସହଗ। ଆଉ ଏଟା କାହାର ସହଗ? X square ସହଗ, ହଁ ନା ନାଇଁ? X ର ସହଗ ବାଇ ଏକ୍ସ ସ୍କୋୟାର ସହଗ, ଖାଲି ଗୋଟେ ନେଗେଟିଭ ସାଇନ୍ ରହିବ। ମନେ ରହିଲା? ତାହେଲେ ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଲା? ମାଇନସ୍ ବି ବାଇ ଏ ବାହାରିଲା। ସମସ୍ତେ ମନେ ରଖିବ ସବୁବେଳେ। ତାହେଲେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ଦିଟାକୁ ମିଶେଇଲେ କ'ଣ ପାଇବା ଆମେ? ମାଇନସ୍ ବି ବାଇ ଏ। ତମକୁ ଯଦି ଗୋଟେ ଇକ୍ୱେସନ କରିକି ଦେଇଥିବ କି ପିଲାମାନେ ମୂଳଦ୍ୱୟର ସମଷ୍ଟି କେତେ ଲେଖ, ସାଙ୍ଗେ ସାଙ୍ଗେ ଲେଖିଦବ ନା ନାଇଁ? ଆମକୁ କିଛି ବାହାର କରିବା ଦରକାର ନାହିଁ, ମାଇନସ୍ ବି ବାଇ ଏ ପକେଇଦେଲେ ସରିଲା। ସେଥିପାଇଁ ଆମର ଏଇ ଫର୍ମୁଲା ଦରକାର, ବୁଝୁଛ ନା? Minus b by a first, ନହେଲେ ମୂଳ ବାହାର କର, ତାପରେ ଯାଇକି ମିଶାଅ, ଲେନ୍ଦି ହବ ନା ନାଇଁ? ଲମ୍ବା ଟାଇମ ଲାଗିବ। ବଟ୍ ଯଦି ଫର୍ମୁଲା ଜାଣିଥିବା ସାଙ୍ଗେ ସାଙ୍ଗେ କରିଦବା ଚୁଟକିରେ, ନୁହେଁ? ଓକେ, ତାହେଲେ ଫର୍ମୁଲା ମନେ ରଖିବ ସମସ୍ତେ ପିଲେ। ଭେରି ଗୁଡ୍। ନେକ୍ସଟ ଯିବା। ଯଦି ମୁଁ ମଲ୍ଟିପ୍ଲାଏ କରିବି ଆଲଫା ଇଣ୍ଟୁ ବିଟା କ'ଣ ହବ ଦେଖିବା। ଚାଲ ଦେଖିବା ତାହେଲେ। ମୂଳଦ୍ୱୟର ଗୁଣଫଳ alpha into beta, alpha into beta କରିଦିଅ। ଏଇଟା ଆଲଫାର ଭ୍ୟାଲ୍ୟୁ, ଏଇଟା ବିଟାର ଭ୍ୟାଲ୍ୟୁ ନୁହେଁ? ଗୁଣନ କରିଦବା ତାହେଲେ। Alpha into beta, alpha into beta କରିଦିଅ। ତାହେଲେ କ'ଣ ହେଲା? ଟୋଟାଲର କେତେ ହେଇଯିବ? ମାଇନସ୍ ବି। ଆମେ କ'ଣ ଲେଖୁ ପିଲେ? A minus b, a plus b କେମିତି ଲେଖୁ ଆମେ? ଫର୍ମୁଲା ମନେ ଅଛି? A plus b into a minus b ର ଫର୍ମୁଲା କ'ଣ? A square minus b square, ଆରେ ନାଇଁ? ଏଟା ତା ଫର୍ମୁଲା। ତାହେଲେ ଦେଖ ଏଠି ଏ, ଏଠି ଆମର କେତେ? ମାଇନସ୍ ବି ହଉଛି ଏ, ଏଠି ମାଇନସ୍ ବି ହଉଛି, ଏଠି ମାଇନସ୍ ବି ହଉଛି ଏ, ହଁ ନା ନାଇଁ? ଆଉ ବି କୋଉଟା? ବି ର ଭ୍ୟାଲ୍ୟୁ ହଉଛି b is equal to b square minus 4ac। ଦେଖୁନ, b square minus 4ac ର ରୁଟ୍ ଓଭର ଏତିକି ଆମର ବି ର ଭ୍ୟାଲ୍ୟୁ ନା? ଏଇ କେସରେ ଏହି ଏମିତି ଲେଖିଦେଇଛି ମୁଁ, ଇନ୍ this case ଲେଖିଦବ। ଏଇ କେସରେ ଆମର କ'ଣ? A equal to minus b ଆଉ b equal to b square minus 4ac। ଆମର ଫର୍ମୁଲା ହଉଛି a plus b into a minus b is equal to a square minus b square। ପକେଇ ଦିଅ ତାହେଲେ, ମାଇନସ୍ b ର square minus b square minus 4ac ର ରୁଟ୍ ଓଭର ସ୍କୋୟାର କ'ଣ ହେଇଯିବ? ସ୍କୋୟାର ରୁଟ୍ ଓଭର କଟିଯିବ ଦିଟା ଯାକ, ନୁହେଁ କି? ରୁଟ୍ ଓଭର ମାନେ କ'ଣ? ଯଦି ମୁଁ କଲି ପିଲେ ରୁଟ୍ ଓଭର ଅଫ ଏ ର ସ୍କୋୟାର, ଦେଖିଲା ଏଠି ମୁଁ କ'ଣ ଲେଖିପାରିବି? ରୁଟ୍ ଓଭର ମାନେ କ'ଣ? A to the power half, ହଁ ନା ନାଇଁ? ରୁଟ୍ ଓଭର ର ମାନେ ହାଫ ଟି, ପାୱାର ହାଫ ଟି, ଠିକ ଅଛି, ର ସ୍କୋୟାର। ତାହେଲେ ଦୁଇ ଦୁଇ କଟିଯିବନି ଆମର? ତାହେଲେ ରହିଲା କ'ଣ? ଏ ରହିଲା ନା ନାଇଁ? ଏ ରହିଲା, ସିମ୍ପଲ ସା ଜିନିଷ। ତାହେଲେ ଏଠି କ'ଣ ରହିବ ଆମର? B square minus 4ac ରହିଲା। ଦେଖିଦିଅ ତାହେଲେ, ଫିଟେଇ ଦବା ଯଦି, ବ୍ରାକେଟ ଖୋଲିଦେଲେ କ'ଣ ହେଇଯିବ? Minus b square plus 4ac। ତାହେଲେ plus b square minus b square କଟିଗଲା। ଆମେ କ'ଣ ପାଇଲେ ଦେଖିଦିଅ ଜଲ୍ଦି ଜଲ୍ଦି। ପାଇଲେ ଆମେ ଖାଲି 4ac divided by 4a square, ହେଲା? ତାପରେ ବି ଦେଖିଦିଅ କ'ଣ କଟୁଛି ଆମର। ଏ ଏ ଅଛି ଉପରେ, ତଳେ ଏ ଅଛି, 4a 4a କଟିଲା। ଦେଖିଦିଅ, 4a 4a କଟିଲା, ରହିଲା କ'ଣ? ସି ବାଇ ଏ। ସିଟା କାହାର? କାହାର ସହଗ? ସିଟା ଗୋଟେ ଧ୍ରୁବକ ରାଶି, ହଁ ନା ନାଇଁ? ଆମର କ'ଣ ଥିଲା general formula? A x square plus b x plus c is equal to 0। ତାହେଲେ ସିଟା କ'ଣ? ଗୋଟେ ଧ୍ରୁବକ ରାଶି, ହଁ ନା? ତାହେଲେ ସି ଧ୍ରୁବକ ରାଶି ବାଇ ଏ, ଏଇଟା କାହାର? ଏକ୍ସ ସ୍କୋୟାର ସହଗ। ସରିଲା କଥା, ଆଉ କ'ଣ? ତାହେଲେ ଆଲଫା ଇଣ୍ଟୁ ବିଟା ଯଦି ଦେଇଥିବ ମୂଳଦ୍ୱୟର ଗୁଣଫଳ, ତାହେଲେ କେତେ ପାଇଲେ ଆମେ? ସି ବାଇ ଏ। ମନେ ରହିଲା? Alpha into beta is equal to c by a। ମନେ ରହିଲା ପିଲେ? ତାହେଲେ ଆଲଫା ପ୍ଲସ୍ ବିଟା କ'ଣ ଥିଲା? ମାଇନସ୍ ବି ବାଇ ଏ। ମନେ ରଖିବ, ଆଲଫା ପ୍ଲସ୍ ବିଟା ଥିଲା minus b by a। Alpha into beta କ'ଣ ପାଇଲେ? C by a। Alpha beta କ'ଣ? ମୂଳଦ୍ୱୟ। ଯୋଉ ଦିଟା ରୁଟ୍ ପାଇବା ସେଇ ଦିଟା ହଉଛି ଆଲଫା ବିଟା। ଚାଲ ଗୋଟେ ଏକ୍ସାମ୍ପଲ କରିକି ଦେଖିବା କେମିତି ଆମେ ବାହାର କରିବା।
ଠିକ ଅଛି ପିଲେ, ତମକୁ ଦେଇଛି 25 x² plus 30 x plus 7 is equal to 0। କ'ଣ ଦେଇଛି? ଯଦି ମୂଳ ଦ୍ୱୟ ଆଲଫା ବିଟା ହୁଏ, then alpha plus beta and alpha ବିଟାର value ବାହାର କର। କ'ଣ କରିବ ଏବେ? ସିମ୍ପଲ ସା ଜିନିଷ ତମମାନଙ୍କୁ କହି ସବୁବେଳେ ଏ ବି ସି ଲେଖିଦବ ଫର୍ଷ୍ଟ। ଏ ତାହେଲେ କେତେ କିଏ କହିବ ଏଠି? ଏ କେତେ ପିଲେ? ଏ ଆମେ କାହାକୁ କହୁ? ଏକ୍ସ ସ୍କୋୟାର ସହଗକୁ ଆମେ କ'ଣ କହୁ? ଏ କହୁ ନା? ତାହେଲେ a is equal to 25, b is equal to how much? 30 କହିଦେବ। B is equal to 30, c is equal to 7, ହଁ ନା? ଲେଖିଦେଲେ। ତାହେଲେ ଆମେ ଜାଣିଛୁ alpha plus beta is equal to minus b by a, ହଁ ନା ନାଇଁ? ମନେ ଅଛି? ଫର୍ମୁଲା ମନେ ରଖିବ ପୁରା ମାଇଣ୍ଡରେ। ତାହେଲେ କ'ଣ କରିବା? ମାଇନସ୍ ବି ଯେ କେତେ? ମାଇନସ୍ 30 ବାଇ ଏ ଯେ କେତେ? 25। କାଟିଦିଅ ତାକୁ, 5ରେ କାଟିଦିଅ। 5ରେ କାଟିଦେଲେ 6, ୟାକୁ 5ରେ କାଟିଦେଲେ 5। ତାହେଲେ କେତେ ହେଲା? ମାଇନସ୍ 6 ବାଇ 5। ଡନ୍, ସରିଲା। ଆମକୁ କିଛି ବାହାର କରିବା ଦରକାର ହେଲା? ହେଲାନି, ସରିଲା କଥା। ଆଲଫା ବିଟା କ'ଣ ହବ ଦେଖିଦିଅ। କ'ଣ ଆମେ ପାଇଥିଲେ ପିଲେ କହିଲ? ଧ୍ରୁବକ ରାଶି ବାଇ ସବୁଥିରେ ଦେଖ କ'ଣ ରହୁଛି, ଏଟା ହରରେ ରହୁଛି, ହଁ ନା ନାଇଁ? ହରରେ ଦିଟା ଯାକରେ ଏ ରହୁଛି, ଖାଲି ଚେଞ୍ଜ କ'ଣ ହଉଛି? ଆଲଫା ପ୍ଲସ୍ ବିଟା ଟାଇମରେ ମାଇନସ୍ ବି ରହୁଛି, ଆଲଫା ବିଟା ଟାଇମରେ ଧ୍ରୁବକ ରାଶିଟା ରହୁଛି, କନଷ୍ଟାଣ୍ଟଟା ରହୁଛି, ହଁ ନା? ସରିଲା। ତାହେଲେ ଦେଖିଦିଅ କନଷ୍ଟାଣ୍ଟ କେତେ ଅଛି ଆମର ଏଠି? 7 ଅଛି। C by a is equal to 25। ସରିଲା, 7 ବାଇ 25। ଆଉ ଆଲଫା ପ୍ଲସ୍ ବିଟା କେତେ ପାଇଥିଲେ ଆମେ? ମାଇନସ୍ 6 ବାଇ 5। ସରିଲା। କେତେ ସହଜରେ ବାହାର କରିଦେଲେ ଦେଖିଲ ଆମେ। ଯଦି ତମମାନଙ୍କୁ ଏ ଫର୍ମୁଲା ଜଣା ନଥାନ୍ତା, ତମମାନେ କ'ଣ କରିଥାନ୍ତ? ଫାର୍ଷ୍ଟ ତାକୁ ସଲ୍ଭ କରିଥାନ୍ତ, ତାପରେ ଆଲଫା ବିଟା ଦିଟା ବାହାର କରିଥାନ୍ତ, b square minus 4ac by 2a ର ଫର୍ମୁଲା ପକେଇକି, ହଁ ନା? Minus b plus minus b square minus 4ac ର root over divided by 2a ପକେଇକି ଆଲଫା ବିଟା ବାହାର କରିଥାନ୍ତ, ତାପରେ ଆଲଫା ପ୍ଲସ୍ ବିଟା କରିଥାନ୍ତ, ଦେନ୍ ଆଲଫା ବିଟାକୁ ଗୁଣନ କରିଥାନ୍ତ। କେତେ ବଡ ହେଇଥାନ୍ତା ଭାବିଲ। ତାହେଲେ ଚୁଟକିରେ ଆମର ହେଇଗଲା ନା ନାଇଁ? ଫର୍ମୁଲା ମନେ ରଖିଦେଲେ ସହଜ। ତ ସେଇଥିପାଇଁ ଆମକୁ ଫର୍ମୁଲା ମନେ ରଖିବା ନିହାତି ଜରୁରୀ ହେଲା ପିଲେ। ତାହେଲେ ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ କରିବ ଆଉ ୟା ରିଲେଟେଡ ଅଲଗା କିଛିଟା ପ୍ରୋବ୍ଲେମ ସଲ୍ଭ କରିବ, ଅଲଗା କିଛିଟା କ୍ୱେଶ୍ଚନ କରିବ ଯୋଉଟା ବହିରେ ଅଛି। ଆଉ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ମୁଁ ଭାବୁଛି ତମମାନେ ଏଇ କ୍ଲାସକୁ ଭଲରେ ବୁଝିପାରିଥିବ ଯେତିକି ଆମେ ପଢିଲେ। ଆଉ ୟାକୁ ଆଉ ଥରେ ଥରେ ପିଲେ ରିଭିଜନ କରିବ ଆଉ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବ। ହେଲା ପିଲେ, ମନେ ରହିଲା? ଠିକ ଅଛି ପିଲାମାନେ, ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, ତମମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବ। ପ୍ୟାରେଣ୍ଟସ୍ ମାନଙ୍କୁ କୁହ, ଫୋନ କରିକି ବୁଝିବେ। ଆଣ୍ଡ ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ତମମାନଙ୍କ ପାଇଁ ଯାହା ବି ଭିଡ଼ିଓଜ ଆସୁଛି ତାକୁ ଦେଖ, ରେଗୁଲାରଲି କ୍ଲାସ୍ ଆଟେଣ୍ଡ କର ଆଣ୍ଡ ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟରରେ ନିହାତି ଫଲୋ କର ଆଉ ଭଲରେ ପାଠ ପଢ଼ ସମସ୍ତେ। Thank you ପିଲାମାନେ।